ସାହାରପଡା:ପୁରୁଣାପାଣିରେ ଜଙ୍ଗଲ କାଟି ଚାଷ, ତଦନ୍ତକଲେ ବନବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ଜଙ୍ଗଲ ସେକ୍ସନର ପୁରୁଣାପାଣି ଗ୍ରାମର ଖଗେଶ୍ୱର ମହାନ୍ତ ଗ୍ରାମ୍ୟ ଜଙ୍ଗଲ କାଟି 3 ଏକର ଜମିରେ ଧାନ ଚାଷ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ପାଟଣା ରେଞ୍ଜର, ସାହାରପଡ଼ା ବନପାଳ ଏବଂ କେନ୍ଦୁଝର ଡିଏଫ୍ଓଙ୍କୁ ଜଣାଇଥିଲେ। ଆଜି ପାଟଣା ରେଞ୍ଜର ଘାସିନାଥ ପାତ୍ର, ସାହାରପଡ଼ା ବନପାଳ ମୋହିନୀ ମହାନ୍ତ ପୁରୁଣାପାଣି ଯାଇ ଜଙ୍ଗଲ ଜମିରେ ଚାଷ କରିଥିବା ଖଗେଶ୍ୱର ମହାନ୍ତଙ୍କୁ ତାଗିଦ କରି ଜଙ୍ଗଲ ଜମି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କରିଥିବା ଧାନ ଫସଲ ଗ୍ରାମବାସୀ ଜବତ କରିବାକୁ ଦାବି କରିଥିବା ବେଳେ ଧାନ ଫସଲକୁ ଖଗେଶ୍ୱରକୁ ଦିଆଯିବାକୁ ରେଞ୍ଜର କହିବାରୁ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆରେ ସେ ଟ୍ରେଞ୍ଚ ଗାଡ଼ିଆଟା ଟୋଟାଲ ଦଖଲ କରିଦେଇଛି ନାଇଁ କି? ଟ୍ରେଞ୍ଚ ଗାଡ଼ିଆଟା ଦଖଲ।
ସେଗୁଡ଼ା ଚାଲିବ ନା, ଜଣେ କହିଦେବ ସମାଜଟା କହୁଛି ନା, ଗାଁ ଲୋକ କଲେ ହେବ।
ନାଇଁ, ସେଠି ରାସ୍ତାଟା ବି ସରୁ ହେଇଯାଇଛି ନା, ମାନେ ସେଟା ସେ ପାଣି ମେମ୍ବର ଘରକୁ।
ପକେଇବ ବର୍ତ୍ତମାନ ନିଜେ ସେ ତ କହୁଛି।
କଥା ସେଗୁଡ଼ା ଆଉ ଆଲୋଚନା ଲେଖ, ଲେଖ, ଲେଖ ଲେଖ, ଲେଖ, ଆଉ ସେ ଆଲୋଚନା କରନି।
ଲଙ୍କା ଗଛ
ନାଇଁ, ୟାର ବି।
ଯେତେ ଦିନ ରାତି ଜଗୁନ୍ ଚୋରି ହେବ, ତେଣୁ ଆମେ ସେଇଟା ଚେଷ୍ଟା କରୁଛୁ। ୟା ପରେ ଫୋନ୍, ଆପଣ ତ ନୂଆ ଆସିଛନ୍ତି, ଏଇ କେତେ ମାସେ କି 2 ମାସ କି 3 ମାସ, ୟା ପରେ ଦେଖିବେ ବସିଥିବେ କେତେଟା ଫୋନ୍ ଯିବ। ଆଉ ରାଇ ବାବୁ ଫୋନ୍ କରିବା, ଆମେ ଧରିଥିବୁ, ଆମେ ତା ସବୁ ସାଇକେଲ କାଠ ଧରିଥିବୁ, ଫୋନ୍ ମାରିବୁ। ହାତ ନମ୍ର କରି କହୁଛେ, ଏଇ ଯୋଉ ଆଜି ଡିଏଫ୍ ପର୍ଯ୍ୟନ୍ତ କଥା ଗଲା, ଆଗେ ଯାଇକି ମ୍ୟାଡ଼ାମ ପାଖକୁ।